ଟୁ ଅଯୋଧ୍ୟା ଧାମ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଅଯୋଧ୍ୟା ଧାମ ରାମ ମନ୍ଦିର ଯିବା ପାଇଁ। ଇଏ ହେଉଛି ରେଲୱେ ଷ୍ଟେସନ, ଦେଖିପାରୁଥିବେ। ଏ ରେଲୱେ ଷ୍ଟେସନରୁ ପାଖରେ ସବୁ ଗାଡ଼ି ଅଟୋ ସବୁ ମିଳିଯିବ। ଏଇଠୁ 800 ମିଟର ଗଲେ ରାମ ମନ୍ଦିର ପଡ଼ିବ। ବହୁତ ପାଖରେ ଏଠି ରାମ ମନ୍ଦିର ଦେଖିପାରୁଥିବେ। ଇଏ ହେଉଛି ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ପାଖରେ ଥିବା ସବୁ ଏଠି ଅଟୋ, ଗାଡ଼ି, ଟ୍ୟାକ୍ସି ସବୁ କିଛି ମିଳିଯାଉଛି, ଆଭେଲେବୁଲ୍ ଗାଡ଼ି। ମାତ୍ର 10 ରୁପିଜ୍, 10 ଟଙ୍କା ଭଡ଼ା ହେଉଛି ଏଇଠୁ ରାମ ମନ୍ଦିରକି। ଚାଲିକି ବି ଯାଇପାରିବେ ଆପଣମାନେ କି ଅଟୋ ରିକ୍ସାରେ ବି ଯାଇପାରିବେ। ଏଇ ରେଲୱେ ଷ୍ଟେସନରୁ ରାମ ମନ୍ଦିର ହେଉଛି 10 ଟଙ୍କା ଭଡ଼ା, 800 ମିଟର। ତ ଏବେ ଆପଣ ଦେଖୁଛି, ଇଏ ହେଉଛି ରେଲୱେ ଷ୍ଟେସନ। ମୁଁ ଯାଉଛି ରାମ ମନ୍ଦିର। ଭିଡ଼ିଓ ଆପଣ ଦେଖୁଥାନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ମନ୍ଦିର ଯିବା ରାସ୍ତା ଅଛି, ଆମେ ଚାଲି ଚାଲି ଯାଉଛୁ। ଅଟୋବାଲା ପଚାରିଲେ ଯେ କହିଲେ ଏଇଠୁ ତ ପାଖର 800 ମିଟର, ଆଉ ମାନେ ହେଉଛି 800 ମିଟରକୁ ଗାଡ଼ି ଯିବନି। ଆଉ ସେଥିପାଇଁ ଆମେ ଚାଲି ଚାଲିକା ଯାଉଛୁ। ପାଖର ରାମ ମନ୍ଦିର। ଇଏ ହେଉଛି ପଛପଟେ ଥିବା ରେଲୱେ ଷ୍ଟେସନ। ଟ୍ରେନ୍ରୁ ଆପଣମାନେ ଆସିକି ବି ଓହ୍ଲେଇକି ବି ଡାଇରେକ୍ଟ ଚାଲିକି ବି ଯାଇପାରିବେ ରାମ ମନ୍ଦିର, କାରଣ ରାମ ମନ୍ଦିରକି ମାତ୍ର ହେଉଛି 800 ମିଟର। ଆଉ ଅଟୋ ବି ବହୁତ, ରିକ୍ସା ବି ଅଛି, ଆପଣମାନେ ଚାହିଁଲେ ବି ଯାଇପାରିବେ। କିନ୍ତୁ ସେମାନେ କହୁଛନ୍ତି ଯେ ଚାଲିକି ତୁମେ ପଳେଇଯାଅ, ପାଖରେ ଏଇଟା ମନ୍ଦିର। ଇଏ ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ରାସ୍ତା ରେଲୱେ ଷ୍ଟେସନରୁ ରାମ ମନ୍ଦିରକି ଡାଇରେକ୍ଟ ଗୋଟିଏ ରାସ୍ତା ପୁରା। ଆମେ ଚାଲି ଚାଲି ବହୁତ ସାରା ମାର୍କେଟ ବି ଏବେ ହେଇଗଲାଣି। ରେଲୱେ ଷ୍ଟେସନ ନୂଆ ହେଇଛି, କାମ ବି ସରିସାରିନାହିଁ। ଇଏ ହେଉଛି ଅଯୋଧ୍ୟା ଧାମ, ରାମ ଜନ୍ମଭୂମି। ଜୟ ଶ୍ରୀରାମ। ଚାଲି ଚାଲିକା ଯାଉଛି, ପାଖାପାଖି ରାମ ମନ୍ଦିର ଆମକୁ ଦେଖାଗଲାଣି, ଦେଖିପାରୁଥିବେ। ଇଏ ହେଉଛି ରାମ ମନ୍ଦିର, ରାମଲାଲାଙ୍କ ମନ୍ଦିର। ଏଇଠି ଅଯୋଧ୍ୟାର ଶ୍ରୀରାମ, ପ୍ରଭୁ ଶ୍ରୀରାମ ଜନ୍ମ ହୋଇଥିଲେ ଆଉ ଏଇଠି ଜନ୍ମ ହୋଇକି ସେ ତାଙ୍କର ଲୀଳାଖେଳ କରିଥିଲେ। ଇଏ ହେଉଛି ସେଇ ଅଯୋଧ୍ୟା ଧାମ, ଯେଉଁଠି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି, ଜନ୍ମ ହୋଇଥିଲେ ଏଇଠି। ଆଉ ଆମେ ତ ଚାଲି ଚାଲି ଯାଉଛୁ, ପୁରା ମନ୍ଦିର ପହଞ୍ଚିଗଲେଣି। ପାଖର ମନ୍ଦିର ବି ଦେଖାଗଲାଣି, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବାଲି। ଇଏ ଦେଖିପାରୁଥିବେ, ଇଏ ଗୋଟିଏ ରୋଡ଼। ରେଲୱେ ଷ୍ଟେସନରୁ ଓହ୍ଲାଇବେ, ଡାଇରେକ୍ଟ ଗୋଟିଏ ରୋଡ଼, 500ରୁ 700 ମିଟର କି 800 ମିଟର ଭିତରେ ହେବ ରାମ ମନ୍ଦିର। ଆପଣମାନେ ଡାଇରେକ୍ଟ ରାମ ମନ୍ଦିରକି ଆସିକି ପହଞ୍ଚି ପାରିବେ। ଇଏ ହେଉଛି ରାମଙ୍କର ସେଇ ଅଯୋଧ୍ୟା। ରାମ ମନ୍ଦିରଙ୍କର ପଶିବା ପାଇଁ ଇଏ ହେଉଛି ଗେଟ୍, ମେନ୍ ଗେଟ୍। ସେ ପାରିକି ଆସିଲି। ଇଏ ହେଉଛି ରାମ ମନ୍ଦିରକି ଏଣ୍ଟ୍ରି। ଆମେ ଅଲରେଡ଼ି କରିଗଲୁଣି ମନ୍ଦିର ଭିତରକୁ, ବାଉଣ୍ଡ୍ରି ଭିତରକୁ। ଆଗକୁ ରହିଲା ରାମ ମନ୍ଦିର, ଦେଖିପାରୁଥିବେ। ଇଏ ହେଉଛି ଆଗକୁ ହେଉଛି ରାମ ମନ୍ଦିର ରହିଲା। ଇଏ ହେଉଛି ଏଇଠି ପାଖରୁ ବ୍ୟାରିକେଡ଼ କରାହେଇଛି, ଲୋକମାନଙ୍କୁ ସବୁ ଲାଇନ୍ରେ ଠିଆ କରାହେଉଛି। ଯେତିକି ସବୁ ଶ୍ରଦ୍ଧାଳୁ, ଯେତିକି ଭକ୍ତ ସବୁ ଆସିଥାନ୍ତି, ଏଇଠି ପାଖରୁ ସବୁ ବ୍ୟାରିକେଡ଼ ହେଇଛି। କେତେ ସୁନ୍ଦର ବ୍ୟାରିକେଡ଼ ହେଇଛି। ଏଇ ବ୍ୟାରିକେଡ଼ ଭିତରେ ସବୁ ଭକ୍ତଗଣମାନେ ଛିଡ଼ା ହେଇଥାନ୍ତି ଲାଇନ୍ରେ। ଆଜି ତ ପୁରା ଫାଙ୍କା ଅଛି, ଏବେ ଭିଡ଼ ଏତେ ନାହିଁ। ଆମେ ବି ମାନେ ଏଣ୍ଟ୍ରି କରିଗଲେଣି ଗେଟ୍ ଭିତରକୁ। ଦେଖିପାରୁଥିବେ, ଏବେ ବି କାମ ଚାଲିଛି, କାମ ସରିସାରିନାହିଁ। ଏ ହେଉଛି ଅଯୋଧ୍ୟା ରାମ ମନ୍ଦିର, ରାମଙ୍କର ଜନ୍ମସ୍ଥାନ। ହଁ, କେତେ ସାରା ଲୋକ ଲାଇନ୍ ଲଗେଇଛନ୍ତି ଦେଖିବ। ବ୍ୟାରିକେଡ଼ ବଢ଼ିଆ ସୁନ୍ଦର ଭାବେ ବ୍ୟାରିକେଡ଼ ହେଇଛି ଏଇଟା। ରାମ ମନ୍ଦିର ମେନ୍ ଗେଟ୍ ରହିଲା। ଇଏ ହେଉଛି ବ୍ୟାରିକେଡ଼, ବହୁତ ସୁନ୍ଦର ବ୍ୟାରିକେଡ଼ ହେଇଛି। ଲୋକ ସବୁ ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ଯାଉଛନ୍ତି। କୌଣସି ଏଠି ପେଲା ଠେଲା ନାହିଁ। ବହୁତ ସୁନ୍ଦର ଭାବେ ସଜେଇଛନ୍ତି ସରକାର ଯେ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ବ୍ୟାରିକେଡ଼ ହେଇଛି ଏଠି। ବହୁତ ସୁନ୍ଦର ଏଠି ବ୍ୟାରିକେଡ଼ ହେଇଛି, ଦେଖିପାରୁଥିବେ। ପୁରା ବହୁତ ଫାଙ୍କା ଅଛି ଏଠି ଆଜି, ବହୁତ ଏତେ ଭିଡ଼ ନାହାନ୍ତି। ଆଉ ଆମେ 12ଟା ବେଳକୁ ମନ୍ଦିର ବନ୍ଦ, ଗୋଟେ ବେଳକୁ ମନ୍ଦିର ବନ୍ଦ ହେଇଯିବ। ତ ଆମେ ଶୀଘ୍ର ଯାଉଛୁ, ଟିକେ ଦର୍ଶନ ସାରିକି ପୁଣି ଅଲଗା ସ୍ଥାନ ବୁଲାବୁଲି କରିବୁ। ଇଏ ଦେଖିପାରୁଥିବେ ପୁରା ବ୍ୟାରିକେଡ଼, କେତେ ସୁନ୍ଦର ଲୋକ ସବୁ ଆସିଛନ୍ତି। ବହୁତ ସୁନ୍ଦର ଏଠି ଶୃଙ୍ଖଳିତ ଦର୍ଶନ ଅଛି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖରେ ମୁଁ ଅଲରେଡ଼ି ପହଞ୍ଚି ସାରିଛି। ଯାହା ହଉ, ମନର ଗୋଟେ ସ୍ୱପ୍ନ ଥିଲା ଯେ ଅଯୋଧ୍ୟା ଯିବି, ଶ୍ରୀରାମଙ୍କୁ ଦର୍ଶନ କରିବି। ଆଜି ଭଗବାନଙ୍କର ମାନେ ଆଶୀର୍ବାଦ ଅଛି ମୋ ଉପରେ, ଯାହା ହଉ ମୁଁ ଆସି ପହଞ୍ଚି ପାରିଛି। ଇଏ ଦେଖିପାରୁଥିବେ ସେଇ ଅଯୋଧ୍ୟା ଶ୍ରୀରାମ, ପ୍ରଭୁ ଶ୍ରୀରାମ ଏଠି ଜନ୍ମଗ୍ରହଣ କରିଥିଲେ, ଜନ୍ମ ହୋଇଥିଲେ ପ୍ରଭୁ ଶ୍ରୀରାମ। ଇଏ ହେଉଛି ଅଯୋଧ୍ୟା ମାଟି, ପବିତ୍ର ମାଟି। ଇଏ ଦେଖିପାରୁଥିବେ ମନ୍ଦିରର ପୁରା ଇଏ ଦେଖିପାରୁଥିବେ ପଛପଟେ, ଇଏ ହେଉଛି ପ୍ରଭୁଙ୍କ ଶ୍ରୀରାମଙ୍କର ମନ୍ଦିର। ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଏବେ ଜୁତା ଆମେ ରଖିବା ଲକର ରୁମ୍ରେ। ଏଠି ସବୁ ବ୍ୟବସ୍ଥା ଅଛି, ଜୁତା ରଖିପାରିବେ, ବ୍ୟାଗ୍ ରଖିପାରିବେ, ସବୁକିଛି ସୁବିଧା ଅଛି ଏଠି। ଆରାମସେ ଆପଣମାନେ ଦର୍ଶନ କରିପାରିବେ। ଗୋଟେ ବେଳେ ମନ୍ଦିର ବନ୍ଦ ହେଇଯିବ, ଆମେ ତୁରନ୍ତ ଯାଇକି ମନ୍ଦିର ଦର୍ଶନ କରିବୁ। ଏ ଦେଖିପାରୁଥିବେ, ବହୁତ ସାରା ଆଜି ଭକ୍ତ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି ଆଜି ଏଠି। ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଇଏ ହେଉଛି ଲକର ରୁମ୍। ଏଇଠି ଚପଲ, ଜୁତା ଯାହା ଅଛି ସବୁ ରଖିକି ଯାଇପାରିବେ। ଆମେ ବି ରଖିଲୁ। ଏଠି ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ, ଏଠି କୌଣସି ଚାର୍ଜେସ୍ ନାହିଁ। ଜୁତା ରଖିଲେ, ମୋବାଇଲ ରଖିଲେ କି ବ୍ୟାଗ୍ ରଖିଲେ, ମୋବାଇଲ ତ ଏଲାଉ ଅଛି ବୋଧେ। ଆମେ ଯାଉଛୁ ଏବେ ରାମ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲାଣି। ପୁରା ରାମ ମନ୍ଦିର ଇଏ ଦେଖିପାରୁଥିବେ, ପୁରା ରାମ ମନ୍ଦିର ଇଏ ହେଉଛି। ବହୁତ ସାରା ପୋଲିସ ଫୋର୍ସ ବି ଅଛନ୍ତି, ବହୁତ ସାରା ଭକ୍ତ, ବହୁତ ଲୋକ ଅଛନ୍ତି। ଇଏ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କର ଇଏ ଫଟୋ ଅଛି ଏଠି, ଭକ୍ତଗଣ ମାନେ ପୂଜା କରୁଛନ୍ତି। ଇଏ ରାମ ମନ୍ଦିର ପାଖାପାଖି ମୁଁ ଅଲରେଡ଼ି ପହଞ୍ଚି ସାରିଛି। ଇଏ ହେଉଛି ରାମ ମନ୍ଦିର। ମନ୍ଦିର ଭିତରକୁ ତ ମୋବାଇଲ ଟୋଟାଲ ଏଲାଉ ନାହିଁ। ଏତେ ଚେକିଂ, ବହୁତ ଷ୍ଟ୍ରିକ୍ଟଲି ଚେକିଂ ହେଉଛି ପୁରା। ଏତେ ଚେକିଂ ହେଉଛି, ସବୁକିଛି ଚେକିଂ ଗେଟ୍ ବାହାରେ ରଖିବା ପାଇଁ ପଡ଼ୁଛି। ମୋବାଇଲ ତ ଏଲାଉ ନଥିଲା। ଆମେ ଯାଇଥିଲେ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିକି ଆସିଲେ। ବହୁତ ଶୃଙ୍ଖଳିତ ଭାବେ ଦର୍ଶନ ହେଲା, ବହୁତ ବଢ଼ିଆ। ଠାକୁରଙ୍କୁ ଆମେ ଦେଖିକି ଆସିଲୁ। ଇଏ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର। ମାନେ ଭିତରକୁ ରହିଲା ମନ୍ଦିର ଗର୍ଭଗୃହ ଭିତରକୁ। ଇଏ ହେଉଛି ଚାରିକର ବାଉଣ୍ଡ୍ରି। ଆଉ ଏଇଠୁ ପାଖରୁ ଚେକିଂ ପୁରା ଷ୍ଟାର୍ଟ ହେଇଯାଇଛି। ଏଇଠି ବହୁତ ପୋଲିସ ଫୋର୍ସଠୁ ଆରମ୍ଭ କରି ସବୁକିଛି ଅଛନ୍ତି। ଚେକିଂ ବହୁତ ଷ୍ଟ୍ରିକ୍ଟ ହେଉଛି ଚେକିଂ ଏଠି। କୌଣସି ମୋବାଇଲ, କୌଣସି ବ୍ଲୁଟୁଥ୍, କୌଣସି ସାମଗ୍ରୀ ଭିତରକୁ ଛାଡ଼ୁନାହାନ୍ତି। ଇଏ ଦେଖିପାରୁଥିବେ ଶ୍ରୀରାମ ମନ୍ଦିର, ପ୍ରଭୁ ଶ୍ରୀରାମ, ଜୟ ଶ୍ରୀରାମ, ଅଯୋଧ୍ୟା।
ये तुमने अपनी बात कही भाई, अगर
ଇଏ ହନୁମାନ ଗଡ଼ି, ଇଏ ହନୁମାନଙ୍କ ମନ୍ଦିର। ଆମେ ଆସି ପହଞ୍ଚି ଯାଇଛୁ ହନୁମାନ ମନ୍ଦିର ଅଯୋଧ୍ୟାର। ସେପଟେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଏପଟେ ହେଉଛି ହନୁମାନଙ୍କ ମନ୍ଦିର। ଦେଖିପାରୁଥିବେ ବହୁତ ଶ୍ରଦ୍ଧାଳୁ ମଧ୍ୟ ମନ୍ଦିର ସାମ୍ନାରେ ଆସିଛନ୍ତି। ବହୁତ ଭକ୍ତମାନେ ମଧ୍ୟ ହନୁମାନ ମନ୍ଦିର ଦର୍ଶନ କରିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ହନୁମାନ ମନ୍ଦିର ଅଯୋଧ୍ୟାର। ବହୁତ ଖୁସି ଲାଗୁଛି। ପଛପଟେ ଯମୁନା ନଦୀ, ଆଉ ସେପଟେ ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି, ଶ୍ରୀରାମ ମୂର୍ତ୍ତି। ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଇଏ ଦେଖିପାରୁଥିବେ, ଇଏ ପ୍ରଭୁ ହନୁମାନଙ୍କର ମନ୍ଦିର, ରାମଙ୍କର ମନ୍ଦିର ବ୍ୟାକ୍ ସାଇଡ଼୍। ଇଏ ହେଉଛି ପ୍ରଭୁ ହନୁମାନଙ୍କର ମନ୍ଦିର। ଦେଖିପାରୁଥିବେ ପ୍ରଭୁ ହନୁମାନଙ୍କ ମନ୍ଦିର, ଏଠି ହନୁମାନଜୀ ପୂଜା ପାଉଛନ୍ତି।
सभी श्रद्धालुगण कृपया ध्यान दें, दर्शन करते समय अपना चेन
ହନୁମାନ ମନ୍ଦିର ଭିତରକୁ ଆମେ ଆସିକି ପହଞ୍ଚିଗଲୁ। ଆସିବା ଠାକୁରଙ୍କୁ ଦର୍ଶନ କରିବା ସହିତ ଏବେ ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଯାଇଛି ଠାକୁରଙ୍କର। ଇଏ ଦେଖିପାରୁଥିବେ ହନୁମାନ ମନ୍ଦିର। ଇଏ ହେଉଛି ହନୁମାନ ଘାଟି, ହନୁମାନ ମନ୍ଦିର। ଇଏ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖ ଲାଗି ରହିଥିବା ଇଏ ହେଉଛି ହନୁମାନ ମନ୍ଦିର। ସେପଟେ ପ୍ରଭୁ ଶ୍ରୀରାମ ଅଛନ୍ତି, ଏପଟେ ହନୁମାନଙ୍କ ମନ୍ଦିର ଅଛି, ସେପଟେ ହେଉଛି ଯମୁନା ନଦୀ ଅଛି। ଏ ଦେଖିପାରୁଥିବେ ଅଯୋଧ୍ୟା ଜନ୍ମଭୂମି ପ୍ରଭୁ ଶ୍ରୀରାମଙ୍କର। ଜୟ ଶ୍ରୀରାମ, ଜୟ ହନୁମାନ ଧ୍ୱନି ଏଠି ଭକ୍ତମାନଙ୍କର କମ୍ପି ଉଠୁଛି। ଏ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ହନୁମାନ ମନ୍ଦିର। ଇଏ ହେଉଛି ହନୁମାନ ଠାକୁର, ହନୁମାନଜୀ ଅଛନ୍ତି ଏଠାରେ। ଏବେ ଠାକୁରଙ୍କର ପହଡ଼ ପଡ଼ିଗଲା ହନୁମାନ ଠାକୁରଙ୍କର। ଇଏ ଦେଖିପାରୁଥିବେ ବହୁତ ସାରା ଭକ୍ତ। ପ୍ରଭୁ ଶ୍ରୀରାମ ମନ୍ଦିର ବି ଯେମିତି ଭିଡ଼ ଅଛି, ଏଠି ହନୁମାନ ମନ୍ଦିର ବି ବହୁତ ଭିଡ଼ ଅଛି। ପ୍ରଭୁ ଶ୍ରୀରାମ ପାଖକୁ ଲାଗି ରହିବା ଇଏ ହେଉଛି ହନୁମାନ ମନ୍ଦିର। ଦେଖିପାରୁଥିବେ ହନୁମାନ ମନ୍ଦିର ପ୍ରଭୁ ଶ୍ରୀରାମଙ୍କ ପାଖରେ ଥିବା ଇଏ ହେଉଛି ବଜରଙ୍ଗବାଲି ମନ୍ଦିର। ଏ ମନ୍ଦିରର ଚାରିପାଖରେ ଦେଖୁଥିବେ, ଚାରିପାଖରେ ବଜରଙ୍ଗବାଲିଙ୍କ ମନ୍ଦିର। ବହୁତ ସୁନ୍ଦର ଲାଗୁଛି ମନ୍ଦିର, ବହୁତ ଭଲ ଲାଗୁଛି। ବହୁତ ସାରା ଭକ୍ତ ଆସୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ବହୁତ ମନ୍ଦିର ଏବେ ପହଡ଼ ପଡ଼ିଗଲା ଠାକୁରଙ୍କର। ପହଡ଼ ଖୋଲୁ ଖୋଲୁ ଲେଟ୍ ଅଛି। ଆପଣମାନେ ଯେତେ ବି ଆସିବେ, ଗୋଟେ ପୂର୍ବରୁ ଆସି ପହଞ୍ଚିବେ, ଯେମିତି ସବୁ ଦର୍ଶନ ହେଇପାରିବ। କାରଣ ଗୋଟେ ବେଳକୁ ସମସ୍ତଙ୍କର ପହଡ଼ ପଡ଼ିଯାଏ, ଆଉ ପୁଣି ଦିନ 2ଟା ପରେ ପହଡ଼ ପଡ଼ିଯାଏ। ଦେଖିପାରୁଥିବେ ପ୍ରଭୁ ବଜରଙ୍ଗବାଲି, ଜୟ ହନୁମାନ, ଜୟ ଶ୍ରୀରାମ।
ଅଯୋଧ୍ୟାର ଇଏ ହେଉଛି ଭୋଗ ଦୋକାନ ମାନେ ସବୁ ଦେଖିପାରୁଥିବେ। ଇଏ ହେଉଛି ଶ୍ରୀରାମ ମନ୍ଦିର ଓ ହନୁମାନ ମନ୍ଦିର ପାଖରେ ଥିବା ଇଏ ଭୋଗ ଦୋକାନ। ଏଠାରେ ସବୁ କିଛି ମିଳିପାରିବ, ଭୋଗଠୁ ଆରମ୍ଭ କରି ଭୋଗ ସଜ, ସିନ୍ଦୁର, ମୂର୍ତ୍ତି, ଫଟୋ ସବୁକିଛି ଆଭେଲେବୁଲ୍ ଏଠି ମିଳିପାରିବ। ଦେଖିପାରୁଥିବେ, ଇଏ ସବୁକିଛି ଆଭେଲେବୁଲ୍ ଥିବ। ବହୁତ ସାରା ଦୋକାନ ଅଛି ଏଠି, ସବୁକିଛି ଆଭେଲେବୁଲ୍ ଜିନିଷ ମିଳିପାରୁଛି ଏଠି। ଅଯୋଧ୍ୟା ତ ବହୁତ ଭଲ ଲାଗିଲା ମୋତେ, ମୁଁ ବୁଲିନି ଅଯୋଧ୍ୟା, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ଅଯୋଧ୍ୟା ବୁଲନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରନ୍ତୁ, ହନୁମାନଜୀଙ୍କୁ ଦର୍ଶନ କରନ୍ତୁ, ଆଉ ବହୁତ ଭଲ ଲାଗିବ। ବହୁତ ବଢ଼ିଆ ଜାଗା, ବହୁତ ଖୁସି ଲାଗୁଛି। ଏଠାରେ ଶ୍ରଦ୍ଧାଳୁ ବହୁତ, ମାନେ ଶ୍ରଦ୍ଧାଳୁ ବହୁତ ମାତ୍ରାରେ ଆସୁଛନ୍ତି ଏଠି, ସବୁ ପୂଜା କରୁଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି। ଆମେ ଏବେ ଯାଉଛୁ ପ୍ରଭୁ ଶ୍ରୀରାମ ଯେଉଁଠି ଜନ୍ମ ହୋଇଥିଲା, ଯେଉଁ ଦଶରଥ ରାଜାଙ୍କର ତାଙ୍କ ରାଜବାଟୀ, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଦଶରଥଙ୍କର ତାଙ୍କ ରାଜବାଟୀ। ଇଏ ଦେଖିପାରୁଥିବେ ଦଶରଥ ରାଜାଙ୍କର ଥିବା ତାଙ୍କ ପୁରୁଣା ରାଜବାଟୀ। ଇଏ ହେଉଛି ସେଇ ଅଯୋଧ୍ୟା। ଅଯୋଧ୍ୟାର ଇଏ ହେଉଛି ମାର୍କେଟ, ଯେଉଁଠି ପ୍ରଭୁ ଶ୍ରୀରାମଙ୍କର ଘର, ଯେଉଁଠି ଜନ୍ମ ଗ୍ରହଣ କରିଥିଲେ ପ୍ରଭୁ ଶ୍ରୀରାମ। ଇଏ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କର ଘର, ଯେଉଁଟାକି ରାଜା ଦଶରଥଙ୍କର ଇଏ ରାଜବାଟୀ। ଇଏ ବହୁତ ପୁରୁଣା ହେଇଗଲାଣି ରାଜବାଟୀ। ଇଏ ଦେଖିପାରୁଥିବେ, ସେଇ ରାଜବାଟୀ ଭିତରକୁ ମୁଁ ଯାଉଛି, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ସେଇ ରାଜବାଟୀ ଭିତରେ। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଦଶରଥ ରାଜାଙ୍କର ରାଜବାଟୀ, ଯେଉଁଠି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ଭରତ ସବୁ ଏଠି ଜନ୍ମଗ୍ରହଣ କରିଥିଲେ। ଆଉ ଏଇଠି ହେଉଛି ଦଶରଥ ରାଜା ତାଙ୍କର ରାଜ ଶାସନ କରୁଥିଲେ। ଇଏ ହେଉଛି ଦଶରଥ ରାଜାଙ୍କର, ଇଏ ହେଉଛି ତାଙ୍କ ରାଜବାଟୀ। ଇଏ ଦେଖିପାରୁଥିବେ ଦଶରଥ ରାଜାଙ୍କର ରାଜବାଟୀ। ଇଏ ହେଉଛି ଅଯୋଧ୍ୟା, ସୂର୍ଯ୍ୟବଂଶୀ ରାଜା ଦଶରଥଙ୍କର ଇଏ ହେଉଛି ଘର, ରାଜବାଟୀ। ଅଯୋଧ୍ୟାରେ ହେଉଛି ପ୍ରଭୁ ଶ୍ରୀରାମ ଯେତେବେଳେ ମନ୍ଦିର ହୋଇନଥିଲା, ଏଇଠି ହେଉଛି ପୂଜା ପାଉଥିଲେ। ଇଏ ହେଉଛି ତାଙ୍କର ରାଜବାଟୀର ମନ୍ଦିର, ରାଜା ଦଶରଥ ରାଜାଙ୍କର ଇଏ ହେଉଛି ପୁରୁଣା ମନ୍ଦିର। ଏଇଠି ପ୍ରଭୁ ଶ୍ରୀରାମ ପୂଜା ପାଉଥିଲେ। ଏବେ ତ ନୂଆ ମନ୍ଦିର ହେଇଗଲାଣି ଟିକେ ଆଗକୁ। ଇଏ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମ ପୂଜା ପାଉଥିବା, ଇଏ ହେଉଛି ପୁରୁଣା ମନ୍ଦିର। ଏଇ ମନ୍ଦିରର ପ୍ରଭୁ ବର୍ଷ ବର୍ଷ ଧରିକି ପୂଜା ପାଉଥିଲେ। ଇଏ ହେଉଛି ଜୟ ଶ୍ରୀରାମ, ଜୟ ଅଯୋଧ୍ୟା, ଜୟ ଶ୍ରୀରାମ। ଦେଖିପାରୁଥିବେ, ଇଏ ହେଉଛି ସେଇ ପୁରୁଣା ମନ୍ଦିର, ରାଜା ଅମଳିକା ମନ୍ଦିର, ଯେଉଁଠି ପ୍ରଭୁ ଏଇଠି ବର୍ଷ ସାରା ଧରି ପୂଜା ପାଉଥିଲେ। ଏବେ ପ୍ରଭୁ ଶ୍ରୀରାମଙ୍କର ନୂଆ ମନ୍ଦିର ହୋଇଯାଇଛି, ଜଷ୍ଟ ଟିକେ ଆଗକୁ, ପୁରୁଣା ମନ୍ଦିରଠୁ ଟିକେ ଆଗକୁ ହୋଇଯାଇଛି। ଏଇଠି ପ୍ରଭୁ ଶ୍ରୀରାମ ଏବେ ନୂଆ ମନ୍ଦିର ପୂଜା ପାଉଛନ୍ତି। ଇଏ ହେଉଛି ତାଙ୍କର ବହୁତ ପୁରୁଣା ମନ୍ଦିର, ରାଜ ଅମଳିକା ଇଏ ମନ୍ଦିର ଥିଲା। ସମ୍ପୂର୍ଣ୍ଣ ଅଯୋଧ୍ୟାର ଭିଡ଼ିଓ ଆପଣମାନେ ତ ଦେଖିଲେ, ରାମ ମନ୍ଦିରଙ୍କର ନୂଆ ମନ୍ଦିର, ରାମର ପୁରୁଣା ମନ୍ଦିର, ଯେଉଁଠି ଶ୍ରୀରାମ ପ୍ରଭୁ ଶ୍ରୀରାମ ପୂଜା ପାଉଥିଲେ, ରାଜା ଦଶରଥଙ୍କର ପୁରୁଣା ରାଜବାଟୀ, ସବୁକିଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛି। ଇଏ ହେଉଛି ତାଙ୍କର ରାଜବାଟୀର ଭିତର ଦୃଶ୍ୟ।
ଏଇଠି ବି ପୁରୁଣା ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଥିଲା, ଯେଉଁଠି ପ୍ରଭୁ ପୂଜା ପାଉଥିଲେ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ। ଦେଖିଲା ପରେ ଆପଣ ଟୋଟାଲି ଅଯୋଧ୍ୟାର ରାମ ବିଷୟରେ, ଅଯୋଧ୍ୟା ଶ୍ରୀରାମ ବିଷୟରେ ସବୁକିଛି ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।